ବିଦ୍ୟାଳୟରେ ସେଲ୍ଫି ପଏଣ୍ଟ, ଆସ ସେଲ୍ଫି ନେବା ପାଠ ପଢ଼ିବା ଚର୍ଚ୍ଚାରେ ଲଲାଟ ସାର୍। ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ମୁହାଁ କରିବା ପାଇଁ ଶିକ୍ଷକଙ୍କର ଏଭଳି ଅଭିନବ ପ୍ରୟାସକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଗୋ ବ୍ଲକ ଅନ୍ତର୍ଗତ ଇଶାଣପୁର ପଞ୍ଚାୟତ ଅଧୀନ ସେରେଇ ପ୍ରାଥମିକ ବିଦ୍ୟାଳୟରେ ସହକାରୀ ଶିକ୍ଷକ ଲଲାଟ ଚନ୍ଦ୍ର ବେହେରାଙ୍କର ପାଠପଢ଼ାରେ ଏବେ ନୂଆ ଶୈଳୀ ପିଲାଙ୍କୁ ପସନ୍ଦ ଆସୁଛି। ଲଲାଟ ସାର୍ ଗଣିତ ଉପରେ ପୁସ୍ତକ ଲେଖି ପୂର୍ବରୁ ଜିଲ୍ଲା ଏବଂ ରାଜ୍ୟସ୍ତରରେ ସମ୍ମାନିତ ହୋଇସାରିଛନ୍ତି।
ରାଜ୍ୟ ସରକାର ଶିକ୍ଷା ଉପରେ ବିଶେଷ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ବାସ୍ତବରେ କିଭଳି ଶିକ୍ଷାର ପ୍ରଚାର ପ୍ରସାର କରାଯାଇପାରିବ ତାର ଏକ ଅନନ୍ୟ ଉଦାହରଣ ଆମେ ପୁରୀ ଜିଲ୍ଲା ଗୋ ବ୍ଲକ ସିରେଇ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳୁଛି। ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ଉପରେ ଶିକ୍ଷକମାନଙ୍କର ଅଭିନବ ପ୍ରୟାସ, ଆସ ସେଲ୍ଫି ନେବା ପାଠ ପଢ଼ିବା। ଆପଣ ସିଧାସଳଖ ଯଦି ମୁଁ କ୍ୟାମେରାମ୍ୟାନକୁ ଦେଖାଇବାକୁ ଚାହିଁବି କିଭଳି ଭାବରେ ଅଭିନବ ପ୍ରୟାସରେ ଯେଉଁ ସେଲ୍ଫି ପଏଣ୍ଟ କରାଯାଇଛି, ପିଲାମାନେ ଆସୁଛନ୍ତି, କିଭଳି ଭାବରେ ପାଠ ପଢ଼ୁଛନ୍ତି। ଜଣେ ଯେଉଁ ସାର୍ ଅଛନ୍ତି ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, କ'ଣ କହିବେ ଆପଣ ଏଇ ଯେଉଁ ନୂଆ ପଦ୍ଧତି ଆପଣେଇଛନ୍ତି, ଆସ ସେଲ୍ଫି ନେବା ଓ ପାଠ ପଢ଼ିବା, ପିଲାମାନେ କେତେ ଦୂର ଗ୍ରହଣୀୟ କରୁଛନ୍ତି?
ସାର୍, ଏଇଠି ହେଉଛି ଆମର ମୌଳିକ ସାକ୍ଷରତା ଆଉ ସଂଖ୍ୟା ଜ୍ଞାନ, ଯାହାକି ଆମ ଜାତୀୟ ସ୍ତର ତଥା ଆମ ଓଡ଼ିଶା ସରକାରଙ୍କ ତରଫରୁ ଆମକୁ ଟାର୍ଗେଟ୍ ଦିଆଯାଇଛି 2026 ସୁଦ୍ଧା ଯେମିତି ସମସ୍ତ ପିଲା ଠିକ୍ ରୂପେ ପଢ଼ିପାରୁଥିବେ ଏବଂ ଯେମିତି ହେଲେ ସଂଖ୍ୟା ଚିହ୍ନି ପାରୁଥିବେ ଏବଂ ତା ସହିତ ସେମାନେ ବିଭିନ୍ନ ପ୍ରକ୍ରିୟା ଜାଣିଥିବେ। କିନ୍ତୁ ଯେହେତୁ ବିଭିନ୍ନ ପ୍ରକାର ଶିକ୍ଷଣ ସାମଗ୍ରୀ ଆମେ ବ୍ୟବହାର କରୁଛୁ ସାର୍, ଇଏ ହେଉଛି ଏକ ନୂତନ ଶିକ୍ଷଣ ସାମଗ୍ରୀ, ଯାହାକି ପିଲାମାନେ ପ୍ରତ୍ୟେକ ଦୈନନ୍ଦିନ ସେମାନେ ସେମାନଙ୍କ ବାପାଙ୍କର ମୋବାଇଲରୁ ସେମାନେ ବିଭିନ୍ନ ପ୍ରକାରର ତାଙ୍କ ଫଟୋ ବା ସେଲ୍ଫି ଏସବୁ ନେଉଛନ୍ତି। ଯେହେତୁ ସେ ସେସବୁରେ ଜଡ଼ିତ ରହୁଛନ୍ତି, ମୋ ବିଦ୍ୟାଳୟକୁ ଆସିବା ପାଇଁ ଆକର୍ଷଣ ହେଉନାହାନ୍ତି। ତେଣୁ ସେଇ କଥାକୁ ଲିଙ୍କ କରି ମୁଁ ଏହାକୁ ମୋ ମୌଳିକ ସାକ୍ଷରତା ଆଉ ସଂଖ୍ୟା ଜ୍ଞାନ ସହିତ ମୁଁ ଯୋଡ଼ି ଦେଇଛି। ଏଇଟା ଆକ୍ଚୁଆଲି ପିଲାମାନେ ସୁନ୍ଦର ରୂପେ ଏଥିରେ ଆକର୍ଷିତ ହେଉଛନ୍ତି ଏବଂ ଏଥିରେ ବିଭିନ୍ନ ପ୍ରକାରର ମୌଳିକ ସାକ୍ଷରତା ଆଉ ସଂଖ୍ୟା ଜ୍ଞାନ ପାଠ ଅତି ସୁନ୍ଦର ରୂପେ ବୁଝିପାରୁଛନ୍ତି, ଯାହାକି CRA method ସହିତ ଇଏ ପୁରା ଆଦୃତ ସାର୍।
ସରକାରଙ୍କ ତରଫରୁ ବିଦ୍ୟାଳୟରେ ଯେଉଁ ଚାଲିଛି FLN class ଗୁଡ଼ାକ କ୍ଲାସ୍ 1, 2, 3 ପାଇଁ, ଯଦି ଏଇ ଯେଉଁ ସେଲ୍ଫି ପଏଣ୍ଟରେ ପିଲାମାନଙ୍କୁ ପଢ଼ା ହେବ, ତାହେଲେ ଏହାଦ୍ୱାରା ପିଲାମାନଙ୍କର ବହୁତ ମୌଳିକ ସାକ୍ଷରତା, ସଂଖ୍ୟାଗଣର ଇମ୍ପ୍ରୁଭମେଣ୍ଟ ଘଟିବ।
ଯେଉଁ ଆମେ କହିପାରିବା ଏଥିରେ ଉପସ୍ଥାନ ବଢ଼ୁଛି।
ଏହାଦ୍ୱାରା ପିଲାମାନଙ୍କର ବହୁତ ଆଗ୍ରହ ବଢ଼ୁଛି। ପିଲାମାନେ ସେଲ୍ଫି ପଏଣ୍ଟରେ ପଢ଼ିବା ପାଇଁ ବହୁତ ଆଗ୍ରହ ପ୍ରକାଶ କରୁଛନ୍ତି। ପିଲାମାନେ ବିଦ୍ୟାଳୟକୁ ଅଧିକତର ଅଧିକ ଆସୁଛନ୍ତି।
ଯାହା କହୁଥିଲେ, ପିଲାମାନେ ଅଧିକରୁ ଅଧିକ ଆସୁଛନ୍ତି ଆଉ ସେଲ୍ଫି ପଏଣ୍ଟ ହେବା ଦ୍ୱାରା ପିଲାମାନଙ୍କର ଆଗ୍ରହ ବଢ଼ୁଛି ଆଉ ଉପସ୍ଥାନ ମଧ୍ୟ ବଢ଼ୁଛି। ଆମ ସହିତ ଜଣେ ଗାଁର ମୁରବୀ ଶ୍ରେଣୀୟ ଅଛନ୍ତି। ଆପଣଙ୍କ ସମୟରେ କିଭଳି ପାଠ ପଢ଼ା ହେଉଥିଲା, ବର୍ତ୍ତମାନ ଏଇ ଯେଉଁ ସେଲ୍ଫି ପଏଣ୍ଟ ଆପଣ ଦେଖୁଛନ୍ତି କିଭଳି?
ଆଜ୍ଞା, ଆମ ସମୟରେ ଚାଳିର ପାଠ ଥିଲା। ଚାଳି ପାଠ ସେତେବେଳେ ମଧୁସୂଦନ ରାଓ ବର୍ଣ୍ଣବୋଧ ଥିଲା। ସେଇ ତାଙ୍କରି ସେଇ ପ୍ରଣୀତ ମଧୁସୂଦନ ରାଓ ବର୍ଣ୍ଣବୋଧ ପ୍ରଣୀତ ବିଦ୍ୟା ପାଠ ଚାଟଶାଳୀରେ ପଢ଼ୁଥିଲୁ। ଗାଁର ରାସ୍ତା ନଥିଲା, ଘାଟ ନଥିଲା, ନିଜେ ପିନ୍ଧିବା ପାଇଁ ସାର୍ଟ ଖଣ୍ଡିଏ ନଥିଲା, ପ୍ୟାଣ୍ଟ ନଥିଲା। ଇଏ ଦୁର୍ଦିନ ଅବସ୍ଥାରେ ଆମେ ଚାଳିରେ ପାଠ ପଢ଼ୁଥିଲୁ। ବର୍ତ୍ତମାନ ସରକାର ଯେଉଁ ପ୍ରୟାସ ନେଇଛନ୍ତି, ସେ ପ୍ରୟାସରେ ପିଲାମାନଙ୍କର ଛାତ୍ରମାନଙ୍କର ଯେଉଁ ଶିକ୍ଷାଦାନ ଚାଲିଛି, ସରକାର ଏ ଯେଉଁ ମୌଳିକ ସାକ୍ଷରତା ଶିକ୍ଷାଦାନ ଓ ସଂଖ୍ୟା ଜ୍ଞାନ, ଆସ ସେଲ୍ଫି ନେବା ଓ ପାଠ ପଢ଼ିବା, ଇଏ ଆମ ଗୋ ବ୍ଲକର ସିରେଇ ଗ୍ରାମର ଯେଉଁ ଶିକ୍ଷକ ଉପସ୍ଥିତ ଅଛନ୍ତି, ଲୁଲୁ ସାର୍ ଏବଂ ପ୍ରଧାନ ଶିକ୍ଷକ ଅଛନ୍ତି, ସେମାନଙ୍କର ଶିକ୍ଷାଦାନ ଗ୍ରାମବାସୀମାନଙ୍କର ସହାୟତା ସମ୍ପୂର୍ଣ୍ଣ ଭାବରେ ରହିଛି, ପଦକ୍ଷେପ ରହିଛି, ଗ୍ରାମବାସୀମାନଙ୍କର ସହଯୋଗ ରହିଛି ଏବଂ ଉନ୍ନତ ଶିକ୍ଷାଦାନ ମଧ୍ୟ ଚାଲିଛି ସ୍କୁଲରେ।
ଯାହା କହୁଥିଲେ, ଉନ୍ନତ ଶିକ୍ଷାଦାନ ଚାଲିଛି, ଆସ ସେଲ୍ଫି ନେବା ପାଠ ପଢ଼ିବା। ନିଶ୍ଚିତ ଭାବରେ ଏଇ ସ୍କୁଲର, ସିରେଇ ସ୍କୁଲର ଶିକ୍ଷକମାନଙ୍କର ଅଭିନବ ପ୍ରୟାସ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିବ। ପୁରୀ ଜିଲ୍ଲା ଗୋ ବ୍ଲକ ସିରେଇ ଗାଁରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।